ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କୋଭିଡ ବିରୋଧୀ ଯୁଦ୍ଧରେ ବଡ଼ ସଫଳତା। ଆମେରିକାର ଫାଇଜର ଏବଂ ଜର୍ମାନର ବାୟୋଏନଟେକ୍ର କୋଭିଡ ଟିକା ଫଳପ୍ରଦ। ଫେଜ୍ 3 ଟ୍ରାଏଲରେ 90%ରୁ ଅଧିକ ସଫଳ ବୋଲି ଦାବି କଲା ଫାଇଜର କମ୍ପାନୀ। ସତ ହେବ ଏକ୍ଜିଟ୍ ପୋଲ୍ ନା ଗାଦି ବଜାୟ ରଖିବେ ନୀତିଶ? ଆସନ୍ତାକାଲି ବିହାର ବିଧାନସଭା ଗଣତି ପୂର୍ବରୁ ବଢୁଛି ଉତ୍କଣ୍ଠା। ତେଣେ ଜନ୍ମଦିନ ଅବସରରେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶାଇ ମରାଯାଇଥିବା ପୋଷ୍ଟରକୁ ନେଇ ଚର୍ଚ୍ଚା। କାହାର ହେବ ବାଲେଶ୍ୱର, କିଏ ଜିତିବ ତିର୍ତ୍ତୋଲର ବାଜି? କାଲି ଖୋଲିବ ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀଙ୍କ ଭାଗ୍ୟ। କୋଭିଡ କଟକଣା ଭିତରେ ସକାଳ 8ଟାରୁ ଉପନିର୍ବାଚନର ଭୋଟ ଗଣତି। ସେପଟେ ବଢ଼ିଲା ପ୍ରାର୍ଥୀଙ୍କ ଟେନସନ୍, କିଏ ବାପା ତ କିଏ ଭଗବାନଙ୍କ ଶରଣରେ। ଆଜି ଚୂଡ଼ାନ୍ତ ହୋଇପାରିଲାନି ଶ୍ରୀମନ୍ଦିରର 8 ଦ୍ୱାରରେ ରୂପା ଛାଉଣି ପାଇଁ ଡିଜାଇନ୍। ଉନ୍ନୟନ ପ୍ରଶାସକଙ୍କ ସୂଚନା, ଅନୁଧ୍ୟାନ ପାଇଁ ଗଠନ ହେବ ସବ୍ କମିଟି। 19ରେ ପୁଣି ବୈଠକ। ଏଏସ୍ଆଇରୁ ଅନୁମତି ଆସିଲେ ଯାଇ ଆରମ୍ଭ ହେବ କାମ। ସମ୍ବଲପୁର ଜିଲ୍ଲା କରଙ୍ଗାମାଳରେ ବଡ଼ ଧରଣର ଲୁଟ୍ ଅଭିଯୋଗ। ବନ୍ଧୁକ ଦେଖାଇ ବୋଲେରୋରୁ 35 ଲକ୍ଷ ଟଙ୍କା ଲୁଟି 6 ଦୁର୍ବୃତ୍ତ ଫେରାର ମାରିଥିବାର ସୂଚନା। ସମ୍ବଲପୁରରୁ ଲଇମୁରା ୟୁନିୟନ ବ୍ୟାଙ୍କକୁ ଯାଉଥିଲା ଟଙ୍କା। ଏବଂ ଭାରତୀୟ ଟେଷ୍ଟ ଦଳକୁ ଫେରିଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ। ଏପଟେ କ୍ୟାପ୍ଟେନ୍ କୋହଲିଙ୍କ ପିତୃତ୍ୱ ଛୁଟି ମଞ୍ଜୁର। ପ୍ରଥମ ଟେଷ୍ଟ ଖେଳିବା ପରେ କରିବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। କୋଭିଡ ବିରୋଧରେ ଚାଲିଥିବା ଯୁଦ୍ଧକୁ ଏକ ବଡ଼ ସଫଳତା। ଆମେରିକାର ଫାଇଜର ଫାର୍ମା କମ୍ପାନୀ ଏବଂ ଜର୍ମାନର ବାୟୋଏନଟେକ୍ ଦ୍ୱାରା ବିକଶିତ କୋଭିଡ-19 ଭ୍ୟାକ୍ସିନ୍ ଫେଜ୍ 3 ଟ୍ରାଏଲରେ 90%ରୁ ଅଧିକ ଫଳପ୍ରଦ ହୋଇଥିବାର କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। 94 ଜଣ କୋଭିଡ ରୋଗୀଙ୍କ ଦେହରେ ପରୀକ୍ଷା ପରେ ଏହି ଫଳ ମିଳିଥିବା କମ୍ପାନୀ କହିଛି। ତେବେ ଫେଜ୍ 3ରେ 43,538 ଜଣ ବ୍ୟକ୍ତିଙ୍କ ଶରୀରରେ ଏହି ଟିକା ପରୀକ୍ଷା କରାଯାଇଥିଲା। ତେବେ କାହା ଶରୀରରେ ଏହା କ୍ଷତି ପହଞ୍ଚାଇ ନାହିଁ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଏହି ଟିକା ସୁରକ୍ଷିତ ବୋଲି ଆମେରିକାର ପ୍ରମାଣପତ୍ର ପାଇପାରେ। ତେବେ 164 ଜଣଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇ ଅନ୍ତିମ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହା ଦୁଇଟି ଡୋଜ୍ ବିଶିଷ୍ଟ। ଦ୍ୱିତୀୟ ଡୋଜ୍ ନେବାର 7 ଦିନ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଦେହରେ 90%ରୁ ଅଧିକ ଫଳପ୍ରଦ ହେଉଥିବାର କମ୍ପାନୀ କହିଛି। ଏହାର ଅର୍ଥ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ମଣିଷ ଶରୀରରେ ଏହି ଟିକା 90% କାର୍ଯ୍ୟ କରୁଛି। ବିଶ୍ୱରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ କୋଭିଡ ଟିକା ନେଇ ଆସିଥିବା ଏହି ଖବର ସମସ୍ତଙ୍କ ପାଇଁ ଆଶ୍ୱସ୍ତି ମଧ୍ୟ ଆଣିଛି। ବିହାରରେ ଏକ୍ଜିଟ୍ ପୋଲ୍ ସତ ହେବ ନା ଗାଦି ବଜାୟ ରଖିବେ ନୀତିଶ କୁମାର? ଆସନ୍ତାକାଲି ହେବାକୁ ଥିବା ବିହାର ବିଧାନସଭା ଗଣତି ପୂର୍ବରୁ ବଢ଼ି ଚାଲିଛି ଏଭଳି ଉତ୍କଣ୍ଠା। ବିହାର 38 ଜିଲ୍ଲାର 55ଟି କେନ୍ଦ୍ରରେ 414ଟି ହଲ୍ରେ ଗଣତି କରାଯିବ। ପୂର୍ବ ଚମ୍ପାରନ, ଗୟା, ସିୱାନ ଏବଂ ବେଗୁସରାଇ ଜିଲ୍ଲାରେ ସର୍ବାଧିକ 3ଟି ଲେଖାଏଁ ଗଣତି କେନ୍ଦ୍ର କରାଯାଇଛି। ପ୍ରତ୍ୟେକ ଗଣତି କେନ୍ଦ୍ରରେ ସିସିଟିଭି ଲଗାଯିବା ସହିତ କୋଭିଡ ଗାଇଡଲାଇନ୍ ଯେଭଳି ପାଳନ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଗଣତି କେନ୍ଦ୍ରଗୁଡ଼ିକରେ ମୁତୟନ କରାଯାଇଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସକୁ। ଷ୍ଟ୍ରଙ୍ଗ ରୁମ୍ ବାହାରେ ଏବଂ ଗଣତି କେନ୍ଦ୍ର ପରିସରରେ ରାଜ୍ୟ ମିଲିଟାରୀ ପୋଲିସ ଏବଂ ଗଣତି କେନ୍ଦ୍ର ବାହାରେ ରାଜ୍ୟ ପୋଲିସ ଜଗିବେ। ତେବେ ଫଳାଫଳ କ'ଣ ହେବ ତାକୁ ନେଇ ଲାଗି ରହିଥିବା ଆଶା ଆଶଙ୍କା ଭିତରେ ଜନ୍ମଦିନ ପାଳନ ଅବସରରେ ଆରଜେଡି ନେତା ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶାଇ ମରାଯାଇଥିବା ପୋଷ୍ଟରକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଆଜି ତେଜସ୍ୱୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଦଳୀୟ ନେତା, କର୍ମୀ ଏବଂ ସମର୍ଥକଙ୍କର ପ୍ରବଳ ଭିଡ଼ ଜମିଥିଲା। ଏପରିକି କିଏ ଫୁଲତୋଡ଼ା ଦେଇ ତ ଆଉ କିଏ ମିଠା ବାଣ୍ଟି ଜନ୍ମଦିବସର ଖୁସି ମନାଇଥିଲେ। ଏହି ଅବସରରେ ତେଜସ୍ୱୀଙ୍କୁ ମା ରାବଡ଼ି ଦେବୀ, ଭାଇ ତେଜ ପ୍ରତାପ ଯାଦବ ଏବଂ ଭଉଣୀ ମିଶା ଯାଦବ ଏଠାରେ ଉପସ୍ଥିତ ଥିଲେ।
The Election Commission of India has provided us with 19 companies of paramilitary force to guard all our strong rooms. So they form the innermost core of the counting centers. Then in addition to that, we also have 59 companies of paramilitary force for maintaining general law and order.
कल शायद बिहार की जनता सिर्फ हमारे पक्ष में जनादेश नहीं देगी, बल्कि एक आदेश देगी, आमूलचूल परिवर्तन का, रोजगार सृजन का और एक बेहतर बिहार के नवनिर्माण का। मैं समझता हूं, मैं उसी दृष्टिकोण से कल की संभावनाओं को देख रहा हूं।
जनता का जनादेश सर आंखों पर रहेगा और कल शाम को एनडीए नीतीश कुमार जी के नेतृत्व में सरकार बनाएगी। कोई कह रहा है बहुमत चोरी हो जाएगा तो दिल्ली से आगे सारी फौज उठ के, कोई अपने कार्यालय से चिट्ठी निकलवा रहा है कि फायरिंग मत करना, पटाखे मत चलाना, जनादेश को स्वीकार करना। तरह तरह की बातें तो उधर से हो रही है, यहाँ पे क्या दिक्कत है? किसी को सुना है आपने एनडीए के तरफ से? कोई टेंशन नहीं है, बहुत रिलैक्स आराम से हम लोग।
ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସ୍ୱତନ୍ତ୍ର ବୈଠକ ସତ୍ତ୍ୱେ ଚୂଡ଼ାନ୍ତ ହୋଇପାରିଲାନି ଶ୍ରୀମନ୍ଦିରର 8 ଦ୍ୱାରରେ ରୂପା ଛାଉଣି ପାଇଁ ଡିଜାଇନ୍। ଉନ୍ନୟନ ପ୍ରଶାସକଙ୍କ ସୂଚନା ଅନୁସାରେ ଏହାର ଅନୁଧ୍ୟାନ ପାଇଁ ଏକ ସବକମିଟି ଗଠନ କରାଯିବ ଏବଂ 19ରେ ପୁଣି ବୈଠକ ବସି ଡିଜାଇନ୍ ସ୍ଥିର କରାଯିବ। ତେବେ ଏଏସ୍ଆଇରୁ ଅନୁମତି ଆସିବା ପରେ ଯାଇ କାମ ଆରମ୍ଭ କରାଯିବ। ସେପଟେ ଏହି ରୂପା ଛାଉଣି କାମରେ ଓଡ଼ିଆ କାରିଗରଙ୍କୁ ସୁଯୋଗ ଦିଆ ନଯିବା ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି କ୍ଷୋଭ।
ଆଜି ଚୂଡ଼ାନ୍ତ ହୋଇପାରିଲାନି ଶ୍ରୀମନ୍ଦିରର 8 ଦ୍ୱାରରେ ରୂପା ଛାଉଣି ପାଇଁ ଡିଜାଇନ୍, ଯାହାକୁ ବାଛିବାକୁ ଏକ ସବକମିଟି ଗଠନ କରାଯିବ ଓ କମିଟି ରଘୁରାଜପୁର ଏବଂ ନାୟକପାଟଣା ଯାଇ ବିଭିନ୍ନ ଡିଜାଇନ୍ଗୁଡ଼ିକର ଅନୁଧ୍ୟାନ କରିବ। ଏମିତିକି ଆବଶ୍ୟକ ପଡ଼ିଲେ କଟକ ଯାଇ ବି ଡିଜାଇନ୍ ଦେଖିବା ପରେ ଆସନ୍ତା 19ରେ ପରବର୍ତ୍ତୀ ବୈଠକରେ ଚୂଡ଼ାନ୍ତ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ତେବେ ସବୁ ଦ୍ୱାରର ଡିଜାଇନ୍ରେ ଉତ୍କଳୀୟ କଳା ସଂସ୍କୃତିର ଛାପ ହିଁ ରହିବ ବୋଲି ଆଜି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ କହିଛନ୍ତି, ଶ୍ରୀଜଗନ୍ନାଥ ମନ୍ଦିରରେ ବାହାରର କଳା ଭାସ୍କର୍ଯ୍ୟ ଆଦୌ ସ୍ଥାନିତ ହେବ ନାହିଁ। ସମ୍ପୂର୍ଣ୍ଣ ଉତ୍କଳୀୟ କଳା ସଂସ୍କୃତିରେ ହିଁ ଦ୍ୱାରଗୁଡ଼ିକର ଡିଜାଇନ୍ କରାଯିବ। ଡିଜାଇନ୍ ଚୂଡ଼ାନ୍ତ ହେଲେ ଅନୁମତି ପାଇଁ ଦିଲ୍ଲୀ ପଠାଯିବ ଓ ସେଠାରୁ ଅନୁମତି ମିଳିବା ପରେ ଯାଇ କାମ ଆରମ୍ଭ ହୋଇପାରିବ। ଶ୍ରୀମନ୍ଦିରର ସାତପାହାଚ, ବେହରଣ ଦ୍ୱାର ଓ କଳାହାଟ ଦ୍ୱାର ସହ ଅନ୍ୟ ଦେବଦେବୀଙ୍କ ମନ୍ଦିରକୁ ମିଶାଇ ମୋଟ 8ଟି ଦ୍ୱାର ରୂପା ଛାଉଣି କରାଯିବାକୁ ସ୍ଥିର ହୋଇଛି।
Kalinga architecture and Jagannath culture related ଉପରେ ଡିଜାଇନ୍ ବେସ୍ ହେବା କଥା। କାଲି ଗୋଟେ ଫିଲ୍ଡ ଭିଜିଟ୍ ରଖାଯାଇଛି ତାଙ୍କ ସହିତ ଜଏଣ୍ଟଲି ଏଠି ରଘୁରାଜପୁର ଭିଲେଜକୁ, ସୋ ଡିଜାଇନ୍ କିଛି ପିକଅପ୍ କରିବା ପାଇଁ। ଆଉ ତାପରେ subsequently another meeting has been scheduled to 19। ତାପରେ ଡିଟେଲ୍ କନସେପ୍ଟ ଡିଜାଇନଟା ତାପରେ ଟେକଅପ୍।
उन्होंने जो 4-5 डिजाइन दिखाए थे हमें, उसमें से हमें कुछ भी फाइनल नहीं किया। और जगन्नाथ महाप्रभु का जो अपना आर्ट कॉन्सेप्ट है, जो हम लोग रघुनाथपुर में भी देखते हैं, उससे मिलती जुलती कोई डिजाइन हमें दिखाए, बनाए। ओरिजिनल मॉन्यूमेंट के डोर्स ओरिजिनल पे काम होना है, तो उसके लिए approval has to be obtained from DG ASI।
ଗୋଟିଏ ପଟେ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ଝଲକ ଶ୍ରୀମନ୍ଦିରର ନୂଆ 8ଟି ଦ୍ୱାରରେ ଝଲସିବ ବୋଲି କୁହାଯାଉଛି। ହେଲେ ଯେଉଁ ଶିଳ୍ପୀମାନେ ଏସବୁ ଦ୍ୱାରରେ ରୂପା ଛାଉଣି କାମ କରିବେ, ସେମାନେ କିନ୍ତୁ ଆସିବେ ମୁମ୍ବାଇରୁ, ଅର୍ଥାତ୍ ଉତ୍କଳର କାରିଗରଙ୍କୁ ସିଧା ଅଣଦେଖା। ତେଣୁ ଯେଉଁ ସୂକ୍ଷ୍ମ ତାରକସି କାମ ପାଇଁ ସାରା ବିଶ୍ୱରେ ନାଁ କମେଇଛନ୍ତି କଟକର ରୂପାଚାନ୍ଦି ଶିଳ୍ପୀ ଓ ଯାହାଙ୍କ ଯାଦୁକାରୀ ସ୍ପର୍ଶରେ ମନ୍ଦିର, ମୂର୍ତ୍ତି, ମେଢ଼ ଓ ଗହଣା ସବୁ ଜୀବନ୍ତ ହୋଇଉଠେ, ସେମାନଙ୍କୁ ଉପେକ୍ଷା ନେଇ ସୃଷ୍ଟି ହେଲାଣି କ୍ଷୋଭ। ଏମିତିକି ସେମାନଙ୍କ ମତାମତ ବା ପରାମର୍ଶ ନ ନିଆଯିବାକୁ ନେଇ ସୃଷ୍ଟି ହେଲାଣି ଅସନ୍ତୋଷ। ତାରକସି କାମକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରି ରାଜ୍ୟରେ ବଞ୍ଚୁଥିବା ପ୍ରାୟ 10,000 ଶିଳ୍ପୀ ପରିବାରରୁ କାହାରି ଜଣକୁ ବି ଶ୍ରୀମନ୍ଦିରରେ ଏସବୁ କବାଟ ନିର୍ମାଣ ପାଇଁ ଯୋଗ୍ୟ ବିବେଚନା ନ କରାଯିବାକୁ ନେଇ ଉଠିଲାଣି ପ୍ରଶ୍ନ।
ପରିତାପର ବିଷୟ ହେଉଛି କ'ଣ, ଯେତେବେଳେ ଆମେ କାମ କରିବା ପାଇଁ ଉପଯୁକ୍ତ କାରିଗରମାନେ ଆମର ଯଥେଷ୍ଟ ଅଛନ୍ତି, ଏ କରୋନା ସମୟରେ ସେମାନଙ୍କର ଯେଉଁ ଧନ୍ଦା ନାହିଁ, ସେତିକିବେଳେ ସେ ବମ୍ବେରୁ ଆଣିବାର କ'ଣ ଯଥାର୍ଥ ଅଛି ମୁଁ ଜାଣିପାରୁନାହିଁ। ସେମାନଙ୍କର ଅଛି କ'ଣ, ତାଙ୍କର ଆଇଡ଼ିଆ ତ କିଛି ନାହିଁ ନା।
କଟକର କୌଣସି କାରିଗର ରହିବେନି। ଯିଏ ଦାତା ଦେଇଛି ସିଏ ତାର ସମସ୍ତ ଡିଜାଇନ୍ ତାର ସିଏ ବମ୍ବେରୁ କରେଇକିରି ନେଇକିରି ଆସିବ। ତାର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସିଏ ନିଜେ ତାର ଏଇଠି ଲୋକ ରଖିକିରି କରିବ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବନ୍ଧୁକ ଦେଖାଇ 35 ଲକ୍ଷ ଟଙ୍କାରୁ ଅଧିକ ଲୁଟ୍ ହୋଇଛି। ସମ୍ବଲପୁର ଦେବଗଡ଼ ଜିଲ୍ଲା ସୀମାନ୍ତ କରଙ୍ଗାମାଲଠାରୁ 35,41,000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ସମ୍ବଲପୁର ୟୁନିୟନ ବ୍ୟାଙ୍କରୁ ଲଇମୁରା ବ୍ୟାଙ୍କକୁ ଏକ ବୋଲେରୋରେ କର୍ମଚାରୀମାନେ ଟଙ୍କା ନେଇ ଯାଉଥିଲେ। ଆଉ ଏହି ସମୟରେ କରଙ୍ଗାମାଲ ନିକଟସ୍ଥ ଏକ ଜଙ୍ଗଲିଆ ରାସ୍ତାରେ ବୋଲେରୋ ଅଟକାଇ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସିଥିବାର ସୂଚନା ମିଳିଛି। ଅଭିଯୋଗ ପରେ କୁଚିଣ୍ଡା ଥାନା ପୋଲିସ ଛାନଭିନ୍ ଜାରି ରଖିଛି। ବାଇକ୍ ଦୁର୍ଘଟଣାର ଶିକାର ଯୁବକଙ୍କଠାରୁ ମିଳିଛି 2ଟି ପିସ୍ତଲ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର କୁସଙ୍ଗ ରାସ୍ତାର ପଟାବାହାଲ ଛକ ନିକଟରେ। ଆଜି ଜଣେ ଯୁବକଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ରାସ୍ତା କଡ଼ରେ ସଂଜ୍ଞାହୀନ ହୋଇ ପଡ଼ି ରହିଥିଲେ। ତାଙ୍କ ନିକଟରେ 2ଟି ବନ୍ଧୁକ ପଡ଼ି ରହିଥିଲା। ଏନେଇ ବଲାଙ୍ଗୀର ସଦର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି। ତା ସହିତ 2ଟି ପିସ୍ତଲ ଜବତ କରି ତାହା ଅସଲି କି ନକଲି ତା ତଦନ୍ତ କରୁଛି। ତେବେ ଯୁବକଙ୍କ ନିକଟକୁ ପିସ୍ତଲ କେଉଁଠୁ ଆସିଲା ସେ ନେଇ କିଛି କିନ୍ତୁ ସ୍ପଷ୍ଟ ହୋଇନି। ଡକାୟତି ଯୋଜନା ଥିଲା କି ଏସବୁର ଖୋଲତାଡ଼ କରୁଛି ମଧ୍ୟ ପୋଲିସ। ଦୁର୍ଘଟଣାଗ୍ରସ୍ତ ପଲସର ଗାଡ଼ିଟି ବରଗଡ଼ ଜିଲ୍ଲା ପ୍ରଶାନ୍ତ ଦାନୀଙ୍କ ନାଁରେ ଥିବାର ସୂଚନା ମିଳିଛି।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ଅସନ୍ତୋଷ ପ୍ରକାଶ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତଦନ୍ତ ପ୍ରସଙ୍ଗରେ ସବିଶେଷ ତଥ୍ୟ ସମ୍ବଳିତ ଏକ ସତ୍ୟପାଠ ଦାଖଲ କରିବାକୁ ଡିଜିପିଙ୍କୁ କୁହାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀ ଭାରତୀୟ ବିକାଶ ପରିଷଦର ଓକିଲ ଗୋପାଳ ପ୍ରସାଦ ଜେନା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ମାମଲାର ତଦନ୍ତ କମିଶନରେଟ୍ ପୋଲିସ କରୁଥିବା ବେଳେ ଗତ ଅକ୍ଟୋବରରେ ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର।
କୋର୍ଟ ଆଜି ସମସ୍ତ ସରକାରୀ ଓକିଲଙ୍କର ଯୁକ୍ତି ଶୁଣିଲେ ଏବଂ ଆମର ଯୁକ୍ତି ଶୁଣିଲେ। ଶୁଣିଲା ପରେ ଡାଇରେକ୍ସନ୍ କଲେ ଯେ ଡିଜିଙ୍କର ପର୍ସନାଲ ଆପିୟରାନ୍ସ ହେବ ଏବଂ 18 ତାରିଖ 18/11/2020ରେ ସେ ଡେଟ୍ ପୁନର୍ବାର ଶୁଣାଣି ହେବ। କୋର୍ଟ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେ, ଇନକ୍ୱାରି ଇନଭେଷ୍ଟିଗେସନ୍ ଉପରେ ଅସନ୍ତୋଷ ପ୍ରକାଶ କଲେ ଏବଂ ଡିଜିକି ସେଥିପାଇଁ ଡାଇରେକ୍ସନ୍। କାଗଜପତ୍ର ଯେଉଁଗୁଡ଼ା ଇନଭେଷ୍ଟିଗେସନ୍ ଚାଲିଛି ପୋଲିସରୁ ଆରମ୍ଭ କରିକି ଟିଲ୍ ଡେଟ୍ ଯାହା ଡେଭଲପମେଣ୍ଟ ହେଇଛି ତା ଉପରେ ଗୋଟେ ସବିଶେଷ ସତ୍ୟପାଠ ଦାଖଲ କରିବେ।
ଏଣିକି ମନ୍ଦିର ଆଗରେ ସବୁଦିନ ବାଜିବ ପ୍ରତିବାଦର ଘଣ୍ଟ। ସରକାର ମନ୍ଦିର ଖୋଲିବାକୁ ଅନୁମତି ଦେଉନଥିବାରୁ ଏହାର ପ୍ରତିବାଦରେ ଦୈନିକ 9 ମିନିଟ୍ ଲେଖାଏଁ ମନ୍ଦିର ଆଗରେ ଘଣ୍ଟ ପିଟିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ମନ୍ଦିର ସେବାୟତ ସଂଘ। ଆସନ୍ତା 11 ତାରିଖରୁ ପ୍ରତିଦିନ ସକାଳ 9ଟାରୁ 9 ମିନିଟ୍ ଯାଏଁ ଘଣ୍ଟ ବାଡ଼ାଯିବ। ସଂଘର ଦାବି, କରୋନା କଟକଣା ଭିତରେ ଧୀରେ ଧୀରେ ସବୁକିଛି ଖୋଲି ଚାଲିଥିବା ବେଳେ 8 ମାସ ଧରି ମନ୍ଦିର କିନ୍ତୁ ବନ୍ଦ ରହିଛି। ଫଳରେ ଚରମ ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହୋଇଛନ୍ତି ପୂଜକ ଏବଂ ସେବକ ପରିବାର। ତେଣୁ କଟକଣା ଭିତରେ ମନ୍ଦିର ଖୋଲିବା ଦାବିରେ ପୂର୍ବରୁ ଦୁଇଥର ଘଣ୍ଟ ପିଟି ଆନ୍ଦୋଳନ ସତ୍ତ୍ୱେ ସରକାର ନ ଶୁଣିବାରୁ ଆଗକୁ ଦୈନିକ ଘଣ୍ଟ ପିଟି ପ୍ରତିବାଦ କରାଯିବ। ଏହା ସତ୍ତ୍ୱେ ସରକାର ନ ଶୁଣିଲେ ଆସନ୍ତା 20 ତାରିଖରେ ବିଧାନସଭା ଆଗରେ ବିକ୍ଷୋଭ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ଆମ ସଂଘ ମନସ୍ଥ କରିଛି ଯେ ଆଗାମୀ ବୁଧବାର ଦିନ ସକାଳ 9 ଘଟିକାରୁ ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିର ସାମ୍ନାରେ 9 ମିନିଟ୍ ପାଇଁ ମନ୍ଦିର ସମ୍ମୁଖରେ ଯେମିତି ଘଣ୍ଟ ବାଡ଼ାଉଥିଲେ ପ୍ରତ୍ୟେକ ଦିନ ବାଡ଼େଇବା। ଦିନ ବିଧାନସଭା ଯେଉଁ ପ୍ରଥମ ଅଧିବେଶନ ବସିବ ଏଇ ନଭେମ୍ବର 20 ତାରିଖ ଦିନ, ଆମେ କୋଭିଡ ଆଇନ ଅନୁଯାୟୀ ଆମ ଓଡ଼ିଶାର କୋଣ କୋଣ 100 ଜଣ ସେବାୟତଙ୍କ ମଧ୍ୟରେ ଆମେ ଅଭିନବ ଉପାୟରେ ଶାନ୍ତି ଭାବେ ଆମେ ରାଜ୍ୟ ସରକାରଙ୍କୁ ପ୍ରତିବାଦ କରିବୁ ବିଧାନସଭା ସମ୍ମୁଖରେ।
ଏବେ ଖେଳ ଖବର ଉପରେ ନଜର ପକାଇବା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି ରୋହିତ ଶର୍ମା। ଆହତ କାରଣରୁ ରୋହିତଙ୍କୁ ପୂର୍ବରୁ ଭାରତୀୟ ଦଳରେ ସାମିଲ କରାଯାଇ ନଥିଲା। ତେବେ ତାଙ୍କ ଫିଟନେସ୍ ସ୍ଥିତିର ଅନୁଧ୍ୟାନ କଲା ପରେ ସିଲେକ୍ସନ କମିଟି ରୋହିତଙ୍କୁ କେବଳ ଟେଷ୍ଟ ଦଳରେ ସାମିଲ କରିଛି। ତେବେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ପ୍ରଥମ ଟେଷ୍ଟ ଖେଳିବା ପରେ ଭାରତକୁ ଫେରିଆସିବେ। ସେ ବାପା ହେବାକୁ ଯାଉଥିବାରୁ ତାଙ୍କ ପ୍ୟାଟର୍ନିଟି ଲିଭ୍ ଆବେଦନକୁ ମଞ୍ଜୁର କରିଛି ବିସିସିଆଇ। ଅନ୍ୟପକ୍ଷରେ ୱିକେଟ୍ କିପର ସଞ୍ଜୁ ସାମସନଙ୍କୁ ଦିନିକିଆ ଦଳରେ ଅତିରିକ୍ତ ୱିକେଟ୍ କିପର ଭାବରେ ସାମିଲ କରାଯାଇଛି। ସାମସନ ଟି20 ଦଳର ସଦସ୍ୟ ଅଛନ୍ତି। ସେହିପରି କୋଲକାତା ନାଇଟ୍ ରାଇଡର୍ସ ତଥା ତାମିଲନାଡୁର ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆହତ ହେବା କାରଣରୁ ଟି20 ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅନ୍ୟତମ ତାମିଲନାଡୁ ଖେଳାଳି ପେସ୍ ବୋଲର ଟି ନଟରାଜନଙ୍କୁ ସାମିଲ କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।